ଗାଡ଼ି ଓଲଟି ପଡ଼ିବାରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ଦୁର୍ଘଟଣାରୁ 25 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସଇଁତଳା ଥାନା ଜାତୀୟ ରାଜପଥ 26 କନ୍ଦକେଲଗାଁ ଛକ ନିକଟରେ ଦ୍ରୁତଗତିରେ ଆସୁଥିବା ଏକ ଦୁଲୁଦୁଲି ମେଲୋଡ଼ି ଗାଡ଼ି ଓଲଟି ଯାଇଥିଲା। ଗୁରୁତରଙ୍କୁ ସଇଁତଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବରଗଡ଼ ଜିଲ୍ଲା ବିର୍ଜାମପୁର ଗାଁର ମା ଲଙ୍କେଶ୍ୱରୀ ଦୁଲୁଦୁଲି ମେଲୋଡ଼ି ପାର୍ଟି ଜୁନାଗଡ଼ର ଏକ ବିବାହ ଉତ୍ସବ ପାଇଁ ଆସୁଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏନେ ଅଧିକ ସୂଚନା ପାଇଁ ଅଜିତ ସାହୁ ଟିଟଲାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଅଜିତ, କ'ଣ ସୂଚନା ରହୁଛି? ଯେଉଁ ମେଲୋଡ଼ି ଗାଡ଼ିଟି ଓଲଟି ପଡ଼ିବାରୁ 5 ଜଣ ଗୁରୁତର ଆହତ ହୋଇଥିବା କଥା କୁହାଯାଉଛି, ପରିସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନେ କେଉଁ ହସ୍ପିଟାଲରେ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ବର୍ତ୍ତମାନ?
ଦେଖନ୍ତୁ ଲିପିକା, ଏକ ଅଭାବନୀୟ ଘଟଣା ସାମ୍ନାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମେଲୋଡି ପାର୍ଟି। କାହିଁକି ନା ଯୋଉ ଜାତୀୟ ରାଜପଥ 26 କନ୍ତଲଗା ଛକରେ ଦ୍ରୁତ ଗତିରେ ଆସୁଥିବା ଏକ ମେଲୋଡି ଗାଡ଼ି ଓଲଟି ଯାଇଥିଲା, ଯାହାଫଳରେ ଗାଡ଼ିରେ 30 ଜଣ ଥିଲେ। 30 ଜଣ ଭିତରୁ 5 ଜଣ ଗୁରୁତର ଥିବା ଯାହା ସୂଚନା ମିଳିଛି। ସ୍ଥାନୀୟ ଲୋକେ ସଇଁତଲା ପୋଲିସ ଖବର ଦେବା ପରେ ପୋଲିସ ପ୍ରଶାସନ ପହଞ୍ଚି ତାଙ୍କୁ ଡାକ୍ତରଖାନାକୁ ନେଇଥିବା ଯାହା ସୂଚନା ମିଳିଛି। ଯାହା ସୂଚନା ରହିଛି, ସେମାନେ ବରଗଡ଼ ଜିଲ୍ଲା ବିର୍ଜାମପୁର ଗାଁର ମା ଲଙ୍କେଶ୍ୱରୀ ଦୁଲଦୁଲି ମେଲୋଡି ପାର୍ଟି ଜୁନାଗଡ଼ର ଏକ ବିବାହ ଉତ୍ସବକୁ ଯାଉଥିଲେ, କିନ୍ତୁ ହଠାତ୍ ଏକ କୁକୁର ଆସିବାରୁ ସେମାନେ ଗାଡ଼ିଟା ଓଲଟି ପଡ଼ିଥିଲା, ଯାହାଫଳରେ 30 ଜଣ ଗାଡ଼ିରେ ଥିଲେ ଏବଂ 5 ଜଣ ଗୁରୁତର ମଧ୍ୟ ରହିଥିବା ଯାହା ସୂଚନା ମିଳିଛି। ତାଙ୍କୁ ସଇଁତଲା ଡାକ୍ତରଖାନା ନେଇ ଭର୍ତ୍ତି କରି ଚିକିତ୍ସା ମଧ୍ୟ କରାଯାଇଛି ଏବଂ ସେମାନେ ଭୟରେ ଅର୍ଥାତ୍ କିଛି ଜଣ ଫେରାର ମଧ୍ୟ ମାରିଥିବା ଯାହା ସୂଚନା ରହିଛି। ସେମାନେ ପ୍ରତିକ୍ରିୟା ମଧ୍ୟ ଦେଇନଥିଲେ, ଯାହା ଭୟରେ ଏବଂ ଗାଡ଼ି ଛାଡ଼ି କିଛି ମେଲୋଡି ଯୋଉ ପାର୍ଟି ଥିଲେ ସେମାନେ ଫେରାର ମଧ୍ୟ ମାରିଥିଲେ। କିନ୍ତୁ ପୋଲିସ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିବା ସହିତ ପଚରା ଉଚରା ଜାରି ରଖିଥିଲା ଏବଂ ଯାହା ବର୍ତ୍ତମାନ 25 ଜଣ ତାଙ୍କ ସ୍ୱାସ୍ଥ୍ୟ ଠିକ ଥିବା ଏବଂ ସେମାନେ ଠିକ ଥିବା ମଧ୍ୟ ଯାହା ରହିଛି ଏବଂ 5 ଜଣଙ୍କୁ ସଇଁତଲା ଡାକ୍ତରଖାନାରେ ଚିକିତ୍ସା ମଧ୍ୟ କରାଯାଇଛି, କିନ୍ତୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ବିଲକୁଲ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଜିତ। 25 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ତାଙ୍କ ମଧ୍ୟରୁ 5 ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କୁକୁର ସାମ୍ନାରେ ଆସିଯିବା ଯୋଗୁଁ ଗାଡ଼ି ଯଦି କହିବା କି ଠିକ୍ସେ ସାମ୍ନା କରିପାରିନଥିଲା ଏବଂ ଓଲଟି ପଡ଼ିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ବହୁତ ବହୁତ ଧନ୍ୟବାଦ ଟିଟଲାଗଡ଼ ପ୍ରତିନିଧି ଅଜିତ ସାହୁ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ମେଲୋଡ଼ି ଗାଡ଼ି ଓଲଟି ପଡ଼ିବାରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ଦୁର୍ଘଟଣାରୁ 25 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସଇଁତଳା ଥାନା ଜାତୀୟ ରାଜପଥ 26 କନ୍ଦକେଲଗାଁ ଛକ ନିକଟରେ ଦ୍ରୁତଗତିରେ ଆସୁଥିବା ଏକ ଦୁଲୁଦୁଲି ମେଲୋଡ଼ି ଗାଡ଼ି ଓଲଟି ଯାଇଥିଲା। ଗୁରୁତରଙ୍କୁ ସଇଁତଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବରଗଡ଼ ଜିଲ୍ଲା ବିର୍ଜାମପୁର ଗାଁର ମା ଲଙ୍କେଶ୍ୱରୀ ଦୁଲୁଦୁଲି ମେଲୋଡ଼ି ପାର୍ଟି ଜୁନାଗଡ଼ର ଏକ ବିବାହ ଉତ୍ସବ ପାଇଁ ଆସୁଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏନେ ଅଧିକ ସୂଚନା ପାଇଁ ଅଜିତ ସାହୁ ଟିଟଲାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଅଜିତ, କ'ଣ ସୂଚନା ରହୁଛି? ଯେଉଁ ମେଲୋଡ଼ି ଗାଡ଼ିଟି ଓଲଟି ପଡ଼ିବାରୁ 5 ଜଣ ଗୁରୁତର ଆହତ ହୋଇଥିବା କଥା କୁହାଯାଉଛି, ପରିସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନେ କେଉଁ ହସ୍ପିଟାଲରେ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ବର୍ତ୍ତମାନ?
ଦେଖନ୍ତୁ ଲିପିକା, ଏକ ଅଭାବନୀୟ ଘଟଣା ସାମ୍ନାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମେଲୋଡି ପାର୍ଟି। କାହିଁକି ନା ଯୋଉ ଜାତୀୟ ରାଜପଥ 26 କନ୍ତଲଗା ଛକରେ ଦ୍ରୁତ ଗତିରେ ଆସୁଥିବା ଏକ ମେଲୋଡି ଗାଡ଼ି ଓଲଟି ଯାଇଥିଲା, ଯାହାଫଳରେ ଗାଡ଼ିରେ 30 ଜଣ ଥିଲେ। 30 ଜଣ ଭିତରୁ 5 ଜଣ ଗୁରୁତର ଥିବା ଯାହା ସୂଚନା ମିଳିଛି। ସ୍ଥାନୀୟ ଲୋକେ ସଇଁତଲା ପୋଲିସ ଖବର ଦେବା ପରେ ପୋଲିସ ପ୍ରଶାସନ ପହଞ୍ଚି ତାଙ୍କୁ ଡାକ୍ତରଖାନାକୁ ନେଇଥିବା ଯାହା ସୂଚନା ମିଳିଛି। ଯାହା ସୂଚନା ରହିଛି, ସେମାନେ ବରଗଡ଼ ଜିଲ୍ଲା ବିର୍ଜାମପୁର ଗାଁର ମା ଲଙ୍କେଶ୍ୱରୀ ଦୁଲଦୁଲି ମେଲୋଡି ପାର୍ଟି ଜୁନାଗଡ଼ର ଏକ ବିବାହ ଉତ୍ସବକୁ ଯାଉଥିଲେ, କିନ୍ତୁ ହଠାତ୍ ଏକ କୁକୁର ଆସିବାରୁ ସେମାନେ ଗାଡ଼ିଟା ଓଲଟି ପଡ଼ିଥିଲା, ଯାହାଫଳରେ 30 ଜଣ ଗାଡ଼ିରେ ଥିଲେ ଏବଂ 5 ଜଣ ଗୁରୁତର ମଧ୍ୟ ରହିଥିବା ଯାହା ସୂଚନା ମିଳିଛି। ତାଙ୍କୁ ସଇଁତଲା ଡାକ୍ତରଖାନା ନେଇ ଭର୍ତ୍ତି କରି ଚିକିତ୍ସା ମଧ୍ୟ କରାଯାଇଛି ଏବଂ ସେମାନେ ଭୟରେ ଅର୍ଥାତ୍ କିଛି ଜଣ ଫେରାର ମଧ୍ୟ ମାରିଥିବା ଯାହା ସୂଚନା ରହିଛି। ସେମାନେ ପ୍ରତିକ୍ରିୟା ମଧ୍ୟ ଦେଇନଥିଲେ, ଯାହା ଭୟରେ ଏବଂ ଗାଡ଼ି ଛାଡ଼ି କିଛି ମେଲୋଡି ଯୋଉ ପାର୍ଟି ଥିଲେ ସେମାନେ ଫେରାର ମଧ୍ୟ ମାରିଥିଲେ। କିନ୍ତୁ ପୋଲିସ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିବା ସହିତ ପଚରା ଉଚରା ଜାରି ରଖିଥିଲା ଏବଂ ଯାହା ବର୍ତ୍ତମାନ 25 ଜଣ ତାଙ୍କ ସ୍ୱାସ୍ଥ୍ୟ ଠିକ ଥିବା ଏବଂ ସେମାନେ ଠିକ ଥିବା ମଧ୍ୟ ଯାହା ରହିଛି ଏବଂ 5 ଜଣଙ୍କୁ ସଇଁତଲା ଡାକ୍ତରଖାନାରେ ଚିକିତ୍ସା ମଧ୍ୟ କରାଯାଇଛି, କିନ୍ତୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ବିଲକୁଲ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଜିତ। 25 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ତାଙ୍କ ମଧ୍ୟରୁ 5 ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କୁକୁର ସାମ୍ନାରେ ଆସିଯିବା ଯୋଗୁଁ ଗାଡ଼ି ଯଦି କହିବା କି ଠିକ୍ସେ ସାମ୍ନା କରିପାରିନଥିଲା ଏବଂ ଓଲଟି ପଡ଼ିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ବହୁତ ବହୁତ ଧନ୍ୟବାଦ ଟିଟଲାଗଡ଼ ପ୍ରତିନିଧି ଅଜିତ ସାହୁ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।